ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 2B ଆଲଜେବ୍ରାର ଆମେ ଏକ୍ସରସାଇଜ୍ 2Bର କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିଥିଲେ। ଆମେ କ୍ୱେଶ୍ଚନ୍ ନମ୍ବର 28 ଯାଏ ସମାଧାନ କରିଥିଲେ। ଆଜି ଆମେ 29 ଏବଂ 30 କରିବା। ତାହେଲେ ଆସ ପିଲାମାନେ, ଆମେ ଆରମ୍ଭ କରିବା କ୍ୱେଶ୍ଚନ୍ ନମ୍ବର 29ରୁ। କ୍ୱେଶ୍ଚନ୍ ନମ୍ବର 29ରେ ଦେଇଥିଲା, ନିମ୍ନରେ ପ୍ରଦତ୍ତ ରାଶିଗୁଡ଼ିକୁ ପରିମେୟ ଓ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ତାହେଲେ ଏଠି ତିନୋଟି ବିଟ୍ ଦେଇଛି, ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍ ଏବଂ ଥାର୍ଡ଼ ବିଟ୍ ମୁଁ ବୋର୍ଡ଼ରେ ଲେଖିଦେଇଛି। ବର୍ତ୍ତମାନ ଆମେ ତାକୁ ଦୁଇଟି ସଂଖ୍ୟାର ସମଷ୍ଟି ବା ଗୋଟେ ପରିମେୟ ସଂଖ୍ୟା, ଗୋଟେ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। ତେବେ ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର ଫାର୍ଷ୍ଟ ବିଟ୍ରୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ବିଟ୍ରେ ଦେଲା 3 by 3 plus root 5। ତ ଆକୁ ଆମେ ଗୋଟେ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବା। ତାହେଲେ ବର୍ତ୍ତମାନ ଦେଖ, ଆର ହରରେ ଅଛି 3 ପ୍ଲସ୍ ରୁଟ୍ 5। ଆର କଞ୍ଜୁଗେଟ୍ ବା ସଂଯୁଗ୍ମୀକୁ ଆମେ ଗୁଣିଦେବା ଉଭୟ ଲବ ଆଉ ହରରେ। ତାହେଲେ ଏଠି ଆମେ କ'ଣ କରିବା ନା 3 ଇଣ୍ଟୁ କରିବା 3 ମାଇନସ୍ ରୁଟ୍ 5 ଗୁଣିବା, ହରରେ 3 ପ୍ଲସ୍ ରୁଟ୍ 5 ସହିତ 3 ମାଇନସ୍ ରୁଟ୍ 5କୁ ଗୁଣିବା। ତ ବର୍ତ୍ତମାନ କେତେ ହେଇଗଲା ଦେଖ ପିଲାମାନେ, ଇଏ ହେଇଗଲା 3 ଗୁଣି ଦେଲେ ଇଏ ହେଇଗଲା 3 3 9 ମାଇନସ୍ 3 ରୁଟ୍ 5 ବାଇ ଇଏ ହେଇଗଲା a square minus b square formula। ତ 3ର ସ୍କୋୟାର ମାଇନସ୍ ରୁଟ୍ 5ର ସ୍କୋୟାର, ତ is equal to 9 minus 3 root 5 by 3ର square ହେଲା 9 ମାଇନସ୍ ରୁଟ୍ 5ର ସ୍କୋୟାର ହେଲା 5 is equal to 9 minus 3 root 5 by ଇଏ ହେଲା 4। ତାହେଲେ ଇଏ ହେଇଗଲା 9 by 4 plus minus 3 by 4 into root 5। ତାହେଲେ ଇଏ ଦେଖ ପିଲାମାନେ, ଗୋଟିଏ ପରିମେୟ ସଂଖ୍ୟା ଏବଂ ଗୋଟିଏ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ ହେଲା। ତେଣୁ ଇଏ 9 ବିଭକ୍ତ 4 ଇଏ ହେଲା ପରିମେୟ ସଂଖ୍ୟା ଏବଂ minus 3 by 4 into root 5 ଇଏ ଗୋଟେ ଅପରିମେୟ ସଂଖ୍ୟା। ତେଣୁ ଇଏ ପରିମେୟ ସଂଖ୍ୟା ଏବଂ ଗୋଟେ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ ଆମେ ପ୍ରକାଶ କରିଦେଲେ। ତ ଏଇଭଳି ଆମେ ପରିମେୟ ହର ବିଶିଷ୍ଟ ରାଶିରେ ପରିଣତ କରି ତାକୁ ଆମେ ଏଇଭଳି ଭାବରେ ସମାଧାନ କରିଦେଇପାରିବା। ତ ଇଏ ଗଲା ଫାର୍ଷ୍ଟ ବିଟ୍। ଦେନ୍ ଆସିବା ଆମେ ସେକେଣ୍ଡ ବିଟ୍କୁ। ତ ସେକେଣ୍ଡ ବିଟ୍ରେ ଦେଇଛି root 2 by 1 plus root 8। ତାହେଲେ ଆମେ କ'ଣ କରିବା ନା 1 ମାଇନସ୍ ରୁଟ୍ 8 ଲବ ଆଉ ହରରେ ଗୁଣିଦେବା। 1 plus root 8 whole into 1 minus root 8, ତ is equal to ଇଏ ହେଲା ରୁଟ୍ 2 ଇଣ୍ଟୁ 1 ହେଲା root 2 minus root 2 into root 8 ହେଲା root over of 16 divided by ଇଏ ହେଲା 1ର ସ୍କୋୟାର ମାଇନସ୍ ରୁଟ୍ 8ର ସ୍କୋୟାର। ଦେଖ ପିଲାମାନେ, a plus b into a minus b ହେଲା a square minus b square। ତେଣୁ ଏଇଟା ରୁଟ୍ 2 ଲବରେ ହେଇଗଲା, ରୁଟ୍ ଓଭର 16 ହେଲା 4 ଡିଭାଇଡ଼ ବାଇ 1ର ସ୍କୋୟାର 1 ମାଇନସ୍ ରୁଟ୍ 8ର ସ୍କୋୟାର ହେଲା 8। ତ ଇଏ ହେଇଗଲା minus 4 plus root 2 by ଇଏ ହେଲା ମାଇନସ୍ 7। ତ ଦେଖ, ତଳେ ମାଇନସ୍ 7 ଆସିଗଲା। ତେଣୁ ଉପରେ ଗୋଟେ ମାଇନସ୍ ଯଦି କମନ୍ ନେଇଯିବା, ମାଇନସ୍ କମନ୍ ନେଇଗଲେ 4 ମାଇନସ୍ ରୁଟ୍ 2 ହେଇଗଲା ବାଇ ତଳେ ମାଇନସ୍ 7 ହେଇଗଲା। ଇଏ ମାଇନସ୍ ମାଇନସ୍ କଟିଗଲା। ତାହେଲେ ଆକୁ ଆମେ ଲେଖିପାରିବା 4 by 7 minus plus minus of 1 by 7 into root 2। ଦେଖ ପିଲାମାନେ, ଇଏ ଗୋଟେ ପରିମେୟ ସଂଖ୍ୟା ହେଇଗଲା, ଇଏ ଗୋଟେ ଅପରିମେୟ ସଂଖ୍ୟା। ତାହେଲେ ଗୋଟେ ପରିମେୟ ଏବଂ ଗୋଟେ ଅପରିମେୟର ସମଷ୍ଟି ରୂପରେ ଆମେ ପ୍ରକାଶ କରିଦେଲେ। ତ ଏଇଭଳି ଭାବରେ ଏ ପ୍ରଶ୍ନକୁ ଆମେ ସମାଧାନ କରିବା। ତାହେଲେ ପ୍ରଥମେ ଆମେ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କରିବା, ତାପରେ ଆମେ ତାକୁ ସମାଧାନ କରିବା। ସୋ ଏବେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ବିଟ୍କୁ କରିବା। ଦେଖ ପିଲାମାନେ, ପ୍ରଥମେ ପରିମେୟ ହର ବିଶିଷ୍ଟ ରାଶିରେ ପ୍ରକାଶ କଲେ। ପ୍ରକାଶ କଲା ପରେ ତାକୁ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାକୁ ଆମେ ଅଲଗା କରିଦେଲେ, ତାକୁ ଅଲଗା ଭାବରେ ଲେଖିଲେ। ବର୍ତ୍ତମାନ ଆମେ ଥାର୍ଡ଼ ବିଟ୍କୁ ଆସିବା। ସୋ ଥାର୍ଡ଼ ବିଟ୍ରେ ଅଛି ଇଏ ହେଲା root 3 minus 1 by root 3 plus 1। ତାହେଲେ ଏଠି କ'ଣ କରିବା? ତଳେ ଅଛି ରୁଟ୍ 3 ପ୍ଲସ୍ 1, ତାହେଲେ ରୁଟ୍ 3 ମାଇନସ୍ 1ଟେ ଲବ ଏବଂ ହରରେ ଗୁଣିଦେବା। ଇଏ ହେଲା root 3 minus 1 into root 3 minus 1 by ଇଏ ହେଇଗଲା root 3 plus 1 into root 3 minus 1। So is equal to ଇଏ ହେଇଗଲା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଗଲା, ରୁଟ୍ ଥ୍ରୀ ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ବାଇ ଇଏ ହେଲା ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ୱାନ୍ର square. So root three plus one minus ୱାନ୍ର square ହେଲା, ରୁଟ୍ ଥ୍ରୀର ସ୍କୋୟାର ହେଲା ଥ୍ରୀ, ପ୍ଲସ୍ ୱାନ୍ର ସ୍କୋୟାର ହେଲା one, minus two root three into one ହେବ, ବାଇ ରୁଟ୍ ଥ୍ରୀର ସ୍କୋୟାର ହେଲା ଥ୍ରୀ, ମାଇନସ୍ ୱାନ୍ର ସ୍କୋୟାର ୱାନ୍। ଇଏ ହେଲା ଥ୍ରୀ ପ୍ଲସ୍ ୱାନ୍ ହେଲା four, four minus two root three by ଇଏ ହେଇଗଲା ଟୁ। ତାହେଲେ ୟାକୁ ଆମେ ଲେଖିପାରିବା four by two plus minus two by two root three, କାହିଁକିନା ଗୋଟେ ପରିମେୟ ଏବଂ ଗୋଟେ ଅପରିମେୟ ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କରିବାକୁ କହିଥିଲା। ତେଣୁ ସେଥିପାଇଁ ଆମେ କ'ଣ କରିଦେଲେ? ଏଇଟା ପ୍ଲସ୍ କରିଦେଲେ, ଏ ମାଇନସ୍ ଟୁଟାକୁ ଆମେ ଭିତରକୁ ନେଇଗଲେ, ବନ୍ଧନୀ ଭିତରକୁ ନେଇଗଲେ। ତାକୁ ଆମେ ଟିକେ ସରଳ କରିଦେବା। ଫୋର୍ ବାଇ ଟୁ ହେଲା ଟୁ, ପ୍ଲସ୍ ଟୁ ବାଇ ଟୁ ହେଲା minus one, minus one root three. ତ ଇଏ ହେଲା ଗୋଟେ ପରିମେୟ ସଂଖ୍ୟା, ଇଏ ହେଲା ଗୋଟେ ଅପରିମେୟ ସଂଖ୍ୟା। ତାହେଲେ ଏଠାରେ ଆମେ ଗୋଟେ ପରିମେୟ ଏବଂ ଗୋଟେ ଅପରିମେୟର ସମଷ୍ଟି ରୂପେ ଆମେ ତାକୁ ଏକ୍ସପ୍ରେସ୍ କରିଦେଲେ ବା ପ୍ରମାଣ କରିଦେଲେ। ତ ଇଏ ହେଲା ପିଲାମାନେ, କ୍ୱେଶ୍ଚନ୍ ନମ୍ବର 29ର ତିନୋଟି ବିଟ୍ ଆମେ ସମାଧାନ କଲେ। ତ ଏଇଭଳି ଭାବରେ ସେ ତିନୋଟି ବିଟ୍କୁ ଆମେ ସରଳ କରିବା ଏବଂ ତାକୁ ଆମେ ପ୍ରପର ଠିକ୍ ଭାବରେ କାଲକୁଲେସନ୍ କରିକି ରେଜଲ୍ଟଟାକୁ ବାହାର କରିବା। ତ ଏବେ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 30କୁ ଯିବା। ସମୀକରଣକୁ ସମାଧାନ କର। 30 ନମ୍ବରକୁ ଆସିବା। 30 ନମ୍ବର କହିଛି ସମାଧାନ କର। ସୋ 30 ନମ୍ବର ଆମେ ଫାଷ୍ଟ ବିଟ୍ କ୍ୱେଶ୍ଚନକୁ ଯିବା। ଫାଷ୍ଟ ବିଟ୍ରେ ଦେଇଛି mod x is less than 1 by 2। ତ ମଡ୍ ଏକ୍ସର ଆମେ ଡେଫିନେସନ୍ ଜାଣିଛନ୍ତି ପିଲାମାନେ, mod x is equal to x when x is greater than equal to 0, mod x is equal minus x when x is less than 0। Mod x ର ଡେଫିନେସନ୍ଟା ତୁମକୁ ଟିକେ ମନେ ପକାଇ ଦେଉଛି ପିଲାମାନେ। ତ mod x is equal to x when x is greater than equal to 0 and mod x is equal to minus x when x is less than 0। ତ ଇଏ ହେଉଛି mod x ର ଡେଫିନେସନ୍। ତ ଏଇ ସୂତ୍ରଟିକୁ ମନେ ରଖିଲେ ତୁମେ ଅଙ୍କ କରିବାକୁ ସମାଧାନ କରିବା। ତାହେଲେ ଏଠି ଦୁଇଟି ପରିସ୍ଥିତି ଆମେ ନେଇପାରିବା। ତାହେଲେ ଏରେ ନେବା, ଯଦି x is greater than equal to 0 ହୁଏ, ତେବେ mod x is equal to x ହେବ। ତ ଏଇଥିରୁ ଆମେ ପାଇବା କେତେ ନା x mod x equal is less than 1 by 2, that implies x is less than 1 by 2। ଇଏ ହେଲା ଗୋଟିଏ ଉତ୍ତର। ଏବଂ ଆରଟା ନେବା ବିରେ, ଯଦି x is less than 0 ହୁଏ, ତେବେ mod x equal to minus x ହେବ। ତାହେଲେ ଆମକୁ ଦେଇଥିଲା କେତେ? Mod x is less than half, so that implies minus x is less than half, କାହିଁକିନା ଆମେ ମାଇନସ୍ x ନେଇଛନ୍ତି। ତ that implies x is greater than minus half। ତ ଯେତେବେଳେ ଆମେ ମାଇନସ୍ ୱାନ୍ଟେ ଗୁଣିଦେଲେ ଉଭୟ ପଟରେ ସିମ୍ବଲଟା ଚେଞ୍ଜ ହେଇଯିବ, ଲେସ୍ ଦେନ୍ଟା ଗ୍ରେଟର ଦେନ୍ ହେଇଯିବ। ତ x is greater than minus half ହେଇଯିବ। ତାହେଲେ ଇଏ ହେଲା ଦ୍ୱିତୀୟ ଉତ୍ତର। ଅତଏବ x is less than 1 1 2 O x is greater than minus half। ତ ଇଏ ହେଉଛି ଆମେ ଉତ୍ତର ଆମେ ବାହାର କରିବା। ଦେଖିବାର ଉତ୍ତରଟା ସେମିତି ଦେଇଛି କି କମ୍ବାଇନ୍ କରିଦେଇଛି। ଯଦି କମ୍ବାଇନ୍ କରିଥିବ, ଆମେ ସେଇ ଅନୁସାରେ ବାହାର କରିବା। ତ ଇଏ ହେଲା ଏକ୍ସରସାଇଜ୍ 2 ବିର 30 ନମ୍ବର। ତ x is greater than minus half, less than, ଆକୁ କମ୍ବାଇନ୍ କରିଦେଲେ ଆମେ ଲେଖିପାରିବା, ଅତଏବ x is greater than minus half ଆଉ ଲେସ୍ ଦେନ୍ ହାଫ୍। ତ ଏଇଭଳି ଭାବରେ ଆମେ କମ୍ବାଇନ୍ କରି ଲେଖିପାରିବା କିମ୍ବା ଉତ୍ତରଟାକୁ ଡାଇରେକ୍ଟ ଆମେ କମ୍ବାଇନ୍ କରି ଲେଖିଦେଇପାରିବା, x is greater than minus half, less than 1 by 2। ତ ବୁଝିବା ପାଇଁ ଏଇଟା ପ୍ରୋସେସ୍ରେ ତୁମକୁ ସହଜ ହେବ। ସୋ ଏଇ ବାଟେ ତୁମେ ସମାଧାନ କରିଦେଇପାରିବ। ତ ବର୍ତ୍ତମାନ ଆସିବା ଆମେ ନେକ୍ସଟ ବିଟ୍କୁ।
ଏବେ ସେକେଣ୍ଡ ବିଟ୍କୁ ଆସିବା। Mod x is greater than 1। ଯଦି mod x greater than equal 0 ହୁଏ, ତାହେଲେ mod x equal to x ହେବ। So that implies of x is greater than 1 ବା ଦେଇଛି mod x is greater than 1। ତାମାନେ ଆମେ ପାଇବା mod x ହେଲା x, x is greater than 1। ତ ଇଏ ହେଲା 1। ଯଦି x is less than 0 ହୁଏ, ତେବେ mod x is equal to କେତେ ହେଇଯିବ? Minus x। ତାହେଲେ ଆମେ ପାଇଛନ୍ତି mod x is greater than 1। So mod x ହେଲା minus x, minus x, x is greater than 1, so x is less than ଓଲଟିଯିବ minus 1। ତାହେଲେ ଯେତେବେଳେ ମାଇନସ୍ ୱାନ୍ଟେ ଗୁଣିଦେଲେ, ତାହେଲେ ସିମ୍ବଲଟା ଚେଞ୍ଜ ହେଇଯିବ। ତାହେଲେ ଏକ୍ସଟା କ'ଣ ହେବ? ଏକ୍ସଟା ଲେସ୍ ଦେନ୍ ମାଇନସ୍ ୱାନ୍ ହେବ। ଦେଖ, ଏକ୍ସଟା ଲେସ୍ ଦେନ୍ ମାଇନସ୍ ୱାନ୍ ହେବ, ଏକ୍ସଟା less than minus 1, sorry, x is less than minus 1 ଏବଂ x is greater than plus 1। ତ ଆକୁ ଅଲଗା ରଖିବା, କମ୍ବାଇନ୍ କରି ରଖିହେବନି। ଆକୁ ଆମେ ସେମିତି ଲେଖିଦେବା। ଅତଏବ x is greater than 1 କିମ୍ବା or x is less than minus 1। So ଇଏ ହେଲା ସେକେଣ୍ଡ ବିଟ୍ର ଉତ୍ତର, x is less than minus 1 କିମ୍ବା x is greater than 1। ତ ଇଏ ହେଲା ସେକେଣ୍ଡ ବିଟ୍। ବର୍ତ୍ତମାନ ଆମେ ଥାର୍ଡ଼ ବିଟ୍କୁ ଆସିବା। ଦେଖିବା ଆମେ ଥାର୍ଡ଼ ବିଟ୍ରେ କ'ଣ ଦେଇଛି। ଆମେ ପ୍ରଶ୍ନ ଟିକେ ଆଗେ ଲେଖିଦେବା। ମଡ଼ ଥ୍ରୀ ଏକ୍ସ ଆର ସମସ୍ତ ଏକ୍ଜାମ୍ପଲ୍ ଗୁଡ଼ାକ ତୁମେ କରିବାକୁ ଚେଷ୍ଟା କରିବ ପିଲାମାନେ। ମୁଁ ତ ପ୍ରାୟ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ କରିଦେଇଥିଲି, ତେଣୁ ଆଉ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ତୁମେ ସେଇଟା କରିବା ପାଇଁ ଚେଷ୍ଟା କରିବ। So mod 3x is less than equal to 5। ତାହେଲେ ଆମେ ଲେଖିବା, ଯଦି 3x is greater than equal to 0 ହୁଏ, ତାହେଲେ mod 3x is equal to 3x ହେବ। ସୋ ତାହେଲେ ମଡ଼ ଥ୍ରୀ ଏକ୍ସ, ତାହେଲେ ଏଇ ଯେଉଁ ମଡୁଲସ୍ ଭିତରେ ଯେଉଁ ପଦଟି ଅଛି, ତାକୁ ଆମେ ଗ୍ରେଟର ଦେନ୍ ଇକ୍ୱାଲ୍ ଜିରୋ ନେବା ଥରେ, ଲେସ୍ ଦେନ୍ ଜିରୋ ନେବା। ତେଣୁ ଏଇଟା ଲେଖିବା, mod 3x is greater than equal to, is less than equal to 5. So that implies 3x is less than equal to 5. That implies 3x by 3 is less than equal to 5 by 3. That implies a 3 3 କଟିଗଲା, x is less than equal to 5 by 3। ତ ଇଏ ହେଲା ଇକ୍ୱେସନ୍ 1, ଇନ୍ ଇକ୍ୱେସନ୍ 1। ତାପରେ ଏଠି ନେବା ଥ୍ରୀ ଏକ୍ସ, ଏଠି ଯିବ ଥ୍ରୀ ଏକ୍ସ, ଏଇଟା ସରି, ଯେମିତି ଆମେ ପୂର୍ବରୁ ଅଙ୍କ କରିଥିଲେ ସେଇଭଳି କରିବା। ଏଠି ଯାହା ଦେଇଛି ମଡୁଲସ୍ ଭିତରେ ଆମେ ସେଇଟାକୁ ଲେଖିବା। ତ modulus of 3x is less than equal to 5 ଅଛି। That implies ଇଏ ଭ୍ୟାଲୁ ହେଇଗଲା minus 3x is less than equal to 5. That implies ଆମେ ମାଇନସ୍ ଥ୍ରୀଟେ ଡିଭାଇଡ଼ କରିଦେବା। ତ minus 3x by minus 3 greater than equal to minus 5 by minus 3, sorry, 5 by minus 3। ଦେଖ, ଏଠି ମାଇନସ୍ ଥ୍ରୀଟେ ଉଭୟ ପାର୍ଶ୍ୱରେ ଡିଭାଇଡ଼ କଲେ, ଭାଗ କଲେ, ଭାଗ କରିବାରୁ ଯେଉଁ ଚିହ୍ନଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ ଥିଲା, ସେଠି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ହେଇଗଲା, ସିମ୍ବଲଟା ଚେଞ୍ଜ ହେଇଗଲା। ମନେ ରଖିବ ପିଲାମାନେ। ତ ଏଠି ମାଇନସ୍ ଥ୍ରୀ ମାଇନସ୍ ଥ୍ରୀ କଟିଗଲେ ଆମେ ପାଇବା କେତେ? ତ that implies ଇଏ କଟିଗଲା, ହେଲା x is greater than equal to minus 5 by 3। ତାହେଲେ ଇଏ ହେଲା ଦ୍ୱିତୀୟ ଉତ୍ତର। ତାହେଲେ x is greater than equal to minus 5, less than equal to 5 by 3। ତାହେଲେ ଆମେ ଲେଖିପାରିବା, ଅତଏବ ଏକ୍ସ କମ୍ବାଇନ୍ କରିଦେଲେ x is greater than equal to minus 5 by 3 ଏବଂ less than equal to 5 by 3। ତ ଇଏ ହେଲା ଉତ୍ତର, x is ତାହେଲେ 1 ଆଉ 2କୁ ଆମେ କମ୍ବାଇନ୍ କରିଦେଲେ ଏକ୍ସର ମୂଲ୍ୟଟା less than equal to 5 by 3 ଅଛି, greater than equal to minus 5 by 3 ଅଛି। ତାକୁ ଆମେ କମ୍ବାଇନ୍ କରିଦେଲେ ଲେଖିଦେବା x is greater than equal to minus 5 by 3, less than equal to 5 by 3। ତ ଉତ୍ତରଟି ଆମେ ଦେଖିବା, ଏଇଭଳି ଭାବରେ ଆମେ କମ୍ବାଇନ୍ କରିକି ଉତ୍ତର ଦେଇଥାଇପାରେ, ଦେଇଥିବ। ତେଣୁ ଆମେ ଇଏ ହେଲା ଥାର୍ଡ଼ ବିଟ୍। ତ x is greater than equal to minus 5 by 3, less than equal to 5 by 3। So ଇଏ ହେଲା ଉତ୍ତର କ୍ୱେଶ୍ଚନ୍ ନମ୍ବର ଥାର୍ଡ଼ ବିଟ୍। ତାପରେ ଆମେ ଫୋର୍ଥ ବିଟ୍କୁ ଆସିବା। ତ ଏଇଭଳି ତୁମକୁ ଯଦି ସମାଧାନ କରିବ, ତୁମକୁ ଇଜି ହେବ ପିଲାମାନେ। ତ ଦେଖିବ, ଏଇ ଟାଇପ୍ର ସମାଧାନ କଲେ ସୁବିଧା ହେବ, ତୁମକୁ ବୁଝିବା ପାଇଁ ସହଜ ହେବ। ତୁମେ ଡାଇରେକ୍ଟ ଫର୍ମୁଲା ବି କେତେ କେସ୍ରେ ଆପ୍ଲାଏ କରିପାରିବ। ତେଣୁ ବର୍ତ୍ତମାନ ଆମେ କଲେ କେଉଁଟା? ଫୋର୍ଥ ବିଟ୍କୁ ଆସିବା। ଫୋର୍ଥ ବିଟ୍ଟା ଠିକ୍ ସେଇଭଳି ଅଛି ସେକେଣ୍ଡ ଥାର୍ଡ଼ ବିଟ୍ ଭଳି, କିନ୍ତୁ ଏଠି ଗ୍ରେଟର ଦେନ୍ ଅଛି। ତ modulus of 2x is greater than equal to 3। ତ ଏଠି ଯେଉଁ 2x ଦେଇଛି, ଆମେ ଏଠି 2x ନେବା। ଏଠି ହେଲା 2x greater than equal to 0 ହୁଏ, ତାହେଲେ mod 2x is equal to 2x ହେବ। ତାହେଲେ ମଡ୍ 2 ଏକ୍ସଟା, ହଁ, ଏଠି ଯାହା ଦେଇଛି ଆମେ ଲେଖିଦେବା। ତାହେଲେ ଏଠି ଲେଖିବା ମଡ୍ ଯାହା ଥିଲା ଲେଖିବା, 2x is greater than equal to 3। ତ ମଡ୍ 2 ଏକ୍ସଟା କେତେ ହେବ ନା 2x ହେବ। ତାହେଲେ 2x is greater than equal to 3, that implies 2x by 2 is greater than equal to 3 by 2। 2 2 କଟିଗଲା, that implies x is greater than equal to 3 by 2। ତ ଇଏ ହେଲା ପ୍ରଥମ ଉତ୍ତରଟି ଆମେ ପାଇଲେ। ତାପରେ ଦ୍ୱିତୀୟ ଆମେ ସେଇଭଳି ନେବା 2x। ଏଠି 2x less than 0 ହେଲେ ମଡ୍ 2 ଏକ୍ସଟା ହେବ ମାଇନସ୍ 2x। ତେଣୁ ଏଠି ହେଇଯିବ ତାହେଲେ ଦେଖ, ଏଠି କ'ଣ ଥିଲା ନା mod 2x is greater than equal to 3, ଯାହା ଥିଲା ଆମେ ସେଇଆ ଲେଖିଦେଲେ। ତ ମଡ୍ 2 ଏକ୍ସର ଭ୍ୟାଲୁ କେତେ? Minus 2x। Minus 2x is greater than equal to 3। ତାହେଲେ ଏଠି କ'ଣ କରିବା? ମାଇନସ୍ ଟୁଟେ ହରିଦେବା। Minus 2x by minus 2 is less than equal to 3 by minus 2। ତାହେଲେ ଉଭୟ ପଟରେ ମାଇନସ୍ ଟୁଟେ ଭାଗ କରିଦେଲେ। ଉଭୟ ପଟରେ ମାଇନସ୍ ଟୁ ଭାଗ କରିବାରୁ କ'ଣ ହେଲା ନା, ଏ ଯେଉଁ ସିମ୍ବଲ୍ ଥିଲା, ଯେତେବେଳେ ଋଣାତ୍ମକ ସଂଖ୍ୟା ଗୁଣୁଛନ୍ତି, ସିମ୍ବଲଟା ଯେଉଁ ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଥିଲା, ବର୍ତ୍ତମାନ ତା ଲେସ୍ ଦେନ୍ ଇକ୍ୱାଲ୍ ଟୁ ହେଇଗଲା, ଓଲଟା ହେଇଗଲା। ଗ୍ରେଟର ଦେନ୍ ଥିଲେ ଲେସ୍ ଦେନ୍ ହେବ, ଇକ୍ୱାଲ୍ ତ ରହିବା କଥା, ଏମିତି ରହିବ। ତ ମାଇନସ୍ ଟୁ ମାଇନସ୍ ଟୁ କଟିଗଲେ ରହିଯିବ x is less than equal to minus 3 by 2। ତ ଇଏ ହେଲା ଦ୍ୱିତୀୟ ନମ୍ବର ଉତ୍ତର। ତ ଦେଖ, ଏକ୍ସର ଭ୍ୟାଲୁଟା କ'ଣ ହେଲା? ମାଇନସ୍ 3 ବାଇ 2 ଠାରୁ ସାନ ହେଲା, 3 ବାଇ 2 ଠାରୁ ବଡ଼ ହେଲା। ଆକୁ ଆମେ କମ୍ବାଇନ୍ କରିପାରିବା ନାହିଁ, ସେମିତି ଲେଖିଦେବା। ଅତଏବ x is less than equal to minus 3 by 2 କିମ୍ବା x is greater than equal to 3 by 2। ତ ଇଏ ହେଲା ଉତ୍ତର। ବର୍ତ୍ତମାନ ଆମେ ଉତ୍ତରଟିକୁ ଚେକ୍ କରିଦେବା ଯେ ଉତ୍ତରଟି ଠିକ୍ ଅଛି କି ନାହିଁ। ତ ଇଏ ହେଲା କେଉଁ ବିଟ୍? ଫୋର୍ଥ ବିଟ୍। ତ ଫୋର୍ଥ ବିଟ୍ରେ ଅଛି x is less than equal to minus 3 by 2 ଏବଂ କିମ୍ବା x is greater than equal to 3 by 2। ଠିକ୍ ଅଛି ପିଲାମାନେ, ଉତ୍ତରଟା ସେମିତି ଦେଖିବ। ତାପରେ ଆମେ ଫିଫ୍ଥ ବିଟ୍ ନେବା। ଫିଫ୍ଥ ବିଟ୍ରେ କ'ଣ ଦେଇଛି ଦେଖ, 3x minus 1। ଦେଖ, ସବୁ ଏକା ପ୍ରକାର କ୍ୱେଶ୍ଚନ୍ ପ୍ରାୟ ଆସୁଛି। ଏଠି ଦେଇଛି ଭି, ଭିରେ ଦେଲା 3 mod 3x minus 1। ଏଇ ଟାଇପ୍ର ଏକ୍ଜାମ୍ପଲ୍ ବି ଆମେ କରିଥିଲେ, minus less than equal to 7। ଦେଖ ପିଲାମାନେ, ଏଇଠି ଆମେ କେମିତି କରିବା? ତାହେଲେ ମଡୁଲସ୍ ଭିତରେ ଅଛି 3x minus 1। ତାହେଲେ ଲେଖିବା, ଯଦି 3x minus 1 Greater than equal to 0 ହୁଏ, ତେବେ mod 3x minus 1ଟା କେତେ ହେବ ନା 3x minus 1 ସହିତ ସମାନ ହେବ। ତାହେଲେ ଏଠି ଦେଇଥିଲା ଯେଉଁ mod 3x minus 1 less than equal to 7, ଇଏ ଯେଉଁ ଦତ୍ତ ଥିଲା ଆମେ ନେଇଗଲେ। ତ ଏଠି 3x minus 1ର ଭ୍ୟାଲୁଟା କେତେ ହେବ ନା ସେଇ 3x minus 1 ହେବ, is less than equal to 7. That implies 3x minus 1 plus 1 is less than equal to 7 plus 1. ଏଠି 1 1 କଟିଗଲା। So that implies ଏଠି ହେଲା 3x by 3 is less than equal to 7 plus 1 ହେଲା 8, 8 by 3। ଏ 3 3 କଟିଗଲା। That implies x is less than equal to 8 by 3. ଇଏ ହେଲା ଇକ୍ୱେସନ୍ 1, ଇନ୍ ଇକ୍ୱେସନ୍ 1। ତ x ର ମୂଲ୍ୟ ଆମେ ଏଇଟା ପାଇଲେ। ତାପରେ ଦ୍ୱିତୀୟ ପରିସ୍ଥିତି ପାଇଁ ଯିବା। ପରିସ୍ଥିତି 2ରେ ଆମେ ଦେଖିବା, ଯଦି 3x minus 1 less than 0 ହୁଏ, ତେବେ mod 3x minus 1 ଟା କାହା ସହିତ ସମାନ ହେବ? ମାଇନସ୍ 3x minus 1 ସହିତ ସମାନ ହେବ ମଡ୍ ଏକ୍ସର ଡେଫିନେସନ୍ ଅନୁସାରେ। ତ ଆମେ ଲେଖିବା ବର୍ତ୍ତମାନ mod 3x minus 1 ଯାହା ଥିଲା, mod 3x minus 1 is less than equal to 7. So ଆର ଉତ୍ତର କେତେ ହେଇଯିବ? ଆର ଭ୍ୟାଲୁ ହେଇଗଲା minus of 3x minus 1 is less than equal to 7. ଏଠି ମାଇନସ୍ 1ଟା ଗୁଣି ଦେଲେ ତାହେଲେ 3x minus 1 is greater than equal to ହେଇଯିବ ମାଇନସ୍ 7। ତାହେଲେ ଉଭୟ ପଟରେ ଗୋଟେ ମାଇନସ୍ 1 ଗୁଣି ଦେଲେ, ଏ ମାଇନସ୍ଟା ଉଠିବା ପାଇଁ ଆମେ ମାଇନସ୍ 1ଟା ଉଭୟ ପାର୍ଶ୍ୱରେ ଗୁଣି ଦେଲେ। ତ ମାଇନସ୍ 1 ଗୁଣି ଦେଲେ ଏଟା ପ୍ଲସ୍ ହେଇଗଲା, ଏଟା ମାଇନସ୍ ହେଇଗଲା ଏବଂ ସିମ୍ବଲଟା ଯେଉଁ ଲେସ୍ ଦେନ୍ ଇକ୍ୱାଲ୍ ଥିଲା ତା ଗ୍ରେଟର ଦେନ୍ ଇକ୍ୱାଲ୍ ହେଇଗଲା। ବର୍ତ୍ତମାନ ଆମେ ପାଇବା କେତେ? 3x minus 1 plus 1 is greater than equal to minus 7 plus 1। A 1 1 କଟିଗଲା। ତ that implies 3x by 3 is greater than equal to ଇଏ ହେଲା ମାଇନସ୍ 7 ପ୍ଲସ୍ 1 ହେଲା minus 6, minus 6 by 3। ତ 3 3 କଟିଗଲା। That implies x is greater than equal to 3 ଦୁଣେ 6, ଇଏ ହେଲା ମାଇନସ୍ 2। ତ ଇଏ ହେଲା ଦୁଇ ଅସମୀକରଣ 2। ତ x is greater than equal to minus 2, x is less than 8 by 3, ଏଟା କମ୍ବାଇନ୍ କରିପାରିବା। ଅତଏବ x is greater than equal to minus 2 ଏବଂ less than equal to 8 by 3। ତ ଏଭଳି ଫର୍ମରେ ଥିଲା ଆମେ ତାକୁ କମ୍ବାଇନ୍ କରିପାରିବା, କାହିଁକିନା ଏକ୍ସର ମୂଲ୍ୟଟା greater than equal to minus 2 ଅଛି, less than equal to 8 by 3 ଅଛି। ତାକୁ ଆମେ କମ୍ବାଇନ୍ କରିକି ଏମିତି ଲେଖିଦେଇପାରିବା। ସୋ ଇଏ ହେଲା ଫୋର୍ଥ ବିଟ୍, ଫିଫ୍ଥ ବିଟ୍। ଫିଫ୍ଥ ବିଟ୍ର ଆନ୍ସର୍ଟାକୁ ଚେକ୍ କରିଦେବା। X is greater than equal to minus 2, less than equal to 8 by 3। ବାସ୍, ଠିକ୍ ଅଛି ଉତ୍ତର। ତ ଇଏ ହେଲା ଫିଫ୍ଥ ବିଟ୍। ଦେନ୍ ଆସିବା ଆମେ ସିକ୍ସଥ ବିଟ୍କୁ। ଏଭଳି ଏକ୍ଜାମ୍ପଲ୍ ଆମେ କେତେ ଗୁଡ଼ିଏ କରିଥିଲେ ଅଙ୍କ। ବର୍ତ୍ତମାନ ଆମେ ସିକ୍ସଥ ବିଟ୍କୁ ଆସିବା। ଲାଷ୍ଟ ବିଟ୍ଟା କରିବା, ସିକ୍ସଥ ବିଟ୍। ସେ ଦେଲା mod 7x plus 3, mod 7x plus 3 is greater than equal to 5। ତ ମଡ୍ ଯଦି ତାହେଲେ ଆମେ ଧରିଦେବା 7x plus 3 greater than equal 0 ହେଲେ mod 7x plus 3 is equal to 7x plus 3 ହେବ। ତ ବର୍ତ୍ତମାନ ଆମେ ଏଠି ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଅଛି। ତ ବର୍ତ୍ତମାନ ଆମେ ପାଇଲେ କେତେ? ତାହେଲେ modulus of 7x plus 3 is greater than equal to 5। ତ that implies mod 7x plus 3 is equal to କେତେ ହେଇଗଲା ନା 7x plus 3 is greater than equal to 5. That implies 7x plus 3 minus 3 is greater than equal to 5 minus 3. So 3 3 କଟିଗଲା। So that implies 7x by 7, ଆମେ x ପାଇବା ପାଇଁ 7 ହରିଦେବା, 5 minus 3 ହେଲା 2।
5 ମାଇନସ୍ 3 ହେଲା 2, 2 ବାଇ 7। ଉଭୟ ପଟରେ 7କୁ ହରିଦେଲେ। 7 ହରିବାର କାରଣ ହେଲା ଏକ୍ସର ମୂଲ୍ୟ ବାହାର କରିବା। ତ x is greater than equal to 2 by 7। ଇଏ ହେଲା ଇକ୍ୱେସନ୍ 1। ତାହେଲେ ପ୍ରଥମ ଅସମୀକରଣ। ତ ବର୍ତ୍ତମାନ ଆମେ ଲେଖିବା 7x plus 3 greater than 0 ହୁଏ, 7x plus 3 less than 0 ହୁଏ, ତେବେ mod 7x plus 3 is equal to minus 7x plus 3 ହେବ। ତ ବର୍ତ୍ତମାନ ଆମେ ପାଇବା ଯେ ଯାହା ଥିଲା, mod 7x plus 3 is greater than equal to 5। ତ mod 7x plus 3ଟାର ମୂଲ୍ୟ କେତେ ହେବ? ମାଇନସ୍ ଏତିକି ଆସିବ, minus 7x plus 3 is greater than equal to 5। ଏଠି କ'ଣ କରିବା? ଉଭୟ ପଟରେ ଗୋଟେ ମାଇନସ୍ 1 ଗୁଣିଦେବା। ମାଇନସ୍ 1 ଗୁଣିଦେଲେ ଏଇଟା ପ୍ଲସ୍ ହେଇଗଲା 7x plus 3। ଏ ସିମ୍ବଲଟା ଚେଞ୍ଜ ହେଇଯିବ। ଗ୍ରେଟର ଦେନ୍ ଇକ୍ୱାଲ୍ ଟୁଟା ବର୍ତ୍ତମାନ ମାଇନସ୍ 1 ଗୁଣିଥିବାରୁ ଲେସ୍ ଓଲଟା ହେଇଯିବ, ସେ less than equal to minus 5 ହେଇଯିବ। ତ that implies 7x plus 3 minus 3 is less than equal to minus 5 minus 3. So that implies ଏ 3 3 କଟିଗଲା, 7x by 7 ହରିଦେବା, less than equal to ଇଏ ହେଲା minus 5 minus 3 ହେଲା minus 8 by 7। ଉଭୟ ପଟରେ 7 ହରିଦେଲେ, 7 ହରିବାରୁ ଆମେ x ର ମୂଲ୍ୟ ପାଇବା। ତ x is less than equal to minus 8 by 7। ତ ଇଏ ହେଲା ଅସମୀକରଣ 2। ତ ଏଠି ଦେଖ, ଏକ୍ସଟା greater than equal to 2 by 7, ତାହେଲେ 2 ବାଇ 7ରୁ ବଡ଼, ଏଠି ମାଇନସ୍ 8 ବାଇ 7ରୁ ସାନ। ତେଣୁ ଆକୁ ଆମେ କମ୍ବାଇନ୍ କରିପାରିବା, ସେମିତି ଲେଖିଦେବା। ଅତଏବ x equal to less than equal to minus 8 by 7 କିମ୍ବା x is greater than equal to 2 by 7। ତ ଏଇଭଳି ଭାବରେ ଆମେ ଆକୁ ଲେଖିପାରିବା। ଦେଖ ପିଲାମାନେ, ଆକୁ ବୁଝିବା ପାଇଁ ଜଷ୍ଟ କେମିତି ଜାଣିବ? ତ ଇଏ ହେଲା ସଂଖ୍ୟା ରେଖା। ସଂଖ୍ୟା ରେଖାରେ ଇଏ ହେଲା 0, ଇଏ ହେଲା ମନେକର ମାଇନସ୍ 8 ବାଇ 7, ଇଏ ଅଛି ପ୍ଲସ୍ 2 ବାଇ 7। ଦେଖ, ସେ କହିଛି କ'ଣ? ଏକ୍ସର ମୂଲ୍ୟଟା 2 ବାଇ 7 ଠାରୁ ବଡ଼, 2 ବାଇ 7 ଠାରୁ ବଡ଼ ଏବଂ ଏକ୍ସଟା ମୂଲ୍ୟଟା ମାଇନସ୍ 8 ବାଇ 7 ଠାରୁ ସାନ, ମାଇନସ୍ 8 ବାଇ 7 ଠାରୁ ସାନ। ତାହେଲେ ଏଭଳିଆ ରହିଛି। ତେଣୁ ଏକ୍ସର ମୂଲ୍ୟଟା 2 ବାଇ 7ରୁ ବଡ଼ ହେବ ଏବଂ ମାଇନସ୍ 8 ବାଇ 7ରୁ ସାନ ହେବ। ତେଣୁ ଆକୁ ଆମେ କମ୍ବାଇନ୍ କରିପାରିବାନି, ତେଣୁ ସେପାରେଟ୍ କରି ରଖୁଛନ୍ତି। ଯେଉଁଠି ଏଭଳି ଫର୍ମରେ ଆସିବ, ଏଇଟା ମନେକର ଏମିତି ଫର୍ମରେ ଆସିବ, ଏଇଟା ଆଠାରୁ ବଡ଼ ହେବ ଏବଂ ଆଠାରୁ ସାନ ହେବ, ତାହେଲେ ଆମେ ସେ ଦୁଇଟାକୁ କମ୍ବାଇନ୍ କରିପାରିବା। କିନ୍ତୁ ଏଇ କେସ୍ରେ ଆମେ କମ୍ବାଇନ୍ କରିପାରିବା ନାହିଁ। ତ ଖାଲି ଜାଣିବା ପାଇଁ ପିଲାମାନେ କହିଦେଲି। ଯଦି କିଛି ଡାଉଟ୍ ରହେ, ମୋତେ ପଚାରିଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ବୁଝେଇଦେବି, କିମ୍ବା ତୁମର ଯଦି ମୋତେ ୱାନ୍ ଟୁ ୱାନ୍ କରେସ୍ପଣ୍ଡେନ୍ସରେ ଫୋନ୍ କରିପାରିବ, ତାହେଲେ ତୁମକୁ ମୁଁ ସେ ବୁଝେଇବାରେ ସକ୍ଷମ ହେବି, ତ ସହଜରେ ବୁଝିପାରିବ। ତ ଏଇଭଳି ହେଲା -2 -8 by 7 ଏବଂ 2 ବାଇ 7। ଠିକ୍ ଅଛି ଆନ୍ସର୍। ତ ଏଇଭଳି ଭାବରେ ଏ ପ୍ରଶ୍ନର ସମାଧାନ କରିବ। ଏ ନମ୍ବର ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଏବଂ ଭଲ ଭାବରେ ବୁଝିକି କରିବା ଦରକାର। ଯଦି ଭଲ ଭାବରେ ବୁଝିକି କରିବ, ତାହେଲେ ତୁମ ପାଇଁ ଏ ଅଙ୍କ ଗୁଡ଼ିକ ସହଜ ଲାଗିବ। ଯଦି କିଛି ଡାଉଟ୍ ହେଉଛି, ମୋତେ ପଚାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖୁଥିବାରୁ। ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବନି ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ମୁଁ ପରବର୍ତ୍ତୀ ଯେଉଁ ଭିଡ଼ିଓ ଗୁଡ଼ିକ ଛାଡ଼ିବି, ତୁମ ପାଖରେ ତାର ନୋଟିଫିକେସନ୍ ପହଞ୍ଚିବ ଏବଂ ତୁମ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ। ତୁମେ ତାକୁ ଦେଖି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ପରୀକ୍ଷା ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବ। ଆସନ୍ତା ଭିଡ଼ିଓରେ ଆଉ କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି ପିଲାମାନେ, ବାଏ ବାଏ।